ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମୁନିଗୁଡ଼ା ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ୱଧା ଦେବସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଭିଯୋଗ ଶିବିରରେ ମୋଟ 56ଟି ଅଭିଯୋଗ ଆସିଥିଲା। ସେଥିରୁ 46ଟି ବ୍ୟକ୍ତିଗତ ଓ 10ଟି ଗୋଷ୍ଠୀଗତ ଅଭିଯୋଗ ହୋଇଥିବା ବେଳେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି କରି ମୁଖ୍ୟମନ୍ତ୍ରୀ ସହାୟତା କୋଷରୁ ଜଣକୁ 15,000 ଟଙ୍କା ଓ ଅନ୍ୟ ଜଣକୁ 3,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶିବିରରେ ଉପଜିଲ୍ଲାପାଳ ଗୁଣପୁର ଲଳିତ କୁମାର କହଁର, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ଗୁଣପୁର ଲୋକନାଥ ଦଳ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ଦୁଃଖିନୀ ଉଣ୍ଡରୁକା, ଅଧ୍ୟକ୍ଷା ମୁନିଗୁଡ଼ା ପଞ୍ଚାୟତ ସମିତି, ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା, ରାୟଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ କୁମାର ଶତପଥୀ, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ମିଶନ ଦୟାନିଧି ବାଗ, ଗ୍ରାମ୍ୟ ନିର୍ମାଣ ବିଭାଗ ଗୁଣପୁର ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ସୁକାନ୍ତ କୁମାର ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ଯାଜ୍ଞସେନୀ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମୁନିଗୁଡ଼ା ବିଡିଓ ଡକ୍ଟର ଦିଲ୍ଲୀପ କୁମାର ବେହେରା, ତହସିଲଦାର ଦେବାଶିଷ ଗୌଡ଼, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ସୁପ୍ରବତା ସାସମଲ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ସମ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରାଯିବାର ସହାୟତା କରିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟତଃ ଜମିଜମା, ଶିକ୍ଷା, ସାମାଜିକ ସୁରକ୍ଷା ଯୋଜନା, ଜଳସେଚନ, ମନରେଗା, ଗୃହ ନିର୍ମାଣ ନିମନ୍ତେ ସହାୟକ, ରାସ୍ତାଘାଟ ସମସ୍ୟା, ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଉପରେ ଅଭିଯୋଗମାନ ଆସିଥିଲା। ଜିଲ୍ଲାପାଳ ଶ୍ରୀମତୀ ଦେବସିଂ ଉକ୍ତ ଅଭିଯୋଗଗୁଡ଼ିକୁ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ମୁନିଗୁଡ଼ା ନ୍ୟୁଜ୍ ତରଫରୁ ସ୍ଥାନୀୟ ପଦ୍ମାଳୟ ସିନେମା ହଲରେ ଆୟୋଜିତ ଦମନ ସିନେମାରେ ପ୍ରକୃତ ନାୟକ ଡାକ୍ତର ଓଙ୍କାର ହୋତାକୁ ସମ୍ମାନିତ କରିଥିଲେ। ଏହାପରେ ମୁନିଗୁଡ଼ା ବ୍ଲକର ପାତ୍ରଗୁଡ଼ାଠାରେ ଥିବା ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଥିଲେ।
ମୁଁ ଅନଙ୍ଗ ନାୟକ, ମୁନିଗୁଡ଼ା ସରପଞ୍ଚ ଓ ସମିତି ସଭ୍ୟର ପ୍ରତିନିଧିତ୍ୱ କରୁଛି, ସମସ୍ତଙ୍କର ପ୍ରତିନିଧିତ୍ୱ ଆଜି କରୁଛି ମୁଁ।
ଆଜି କେଉଁ ସମସ୍ୟା ନେଇକରି ଆପଣ କଲେକ୍ଟର ମ୍ୟାଡ଼ାମ ପାଖକୁ ଆସିଥିଲେ?
ଆଜ୍ଞା, ମୁନିଗୁଡ଼ା ତଥା ଭାରତବର୍ଷର ଆଜି ସମସ୍ୟା ହେଉଛି ଆମମାନେ ସଚେତନ ନାହିଁ। ତ ଭାରତ ସମ୍ବିଧାନ ଉପରେ ସଚେତନ ହେବା ଆଉ ଭାରତ ସମ୍ବିଧାନର ନିର୍ମାତା ଡକ୍ଟର ବି.ଆର୍. ଅମ୍ବେଦକରଙ୍କର ସଂଘର୍ଷ ଓ ବିଚାରକୁ ଆମେ ଯେମିତି ଅବଗତ ହେବା, ତ ସେଇଥିପାଇଁ ମୁନିଗୁଡ଼ା ବସଷ୍ଟାଣ୍ଡ ନିକଟରେ ଗୋଟେ ଅମ୍ବେଦକର ଷ୍ଟାଚୁ ଗୋଟେ ନିର୍ମାଣ କଲେ ଗୋଟେ ଭଲ ବାର୍ତ୍ତା, ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟର ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବ, ଆମେ ଏଇଟା ଆଶା କରୁଛୁ। ସେଇଥିପାଇଁ ଆଜି ଆମର କଲେକ୍ଟର ନିକଟରେ ଡିମାଣ୍ଡ ଥିଲା ଅମ୍ବେଦକର ଷ୍ଟାଚୁ ପାଇଁ ଗୋଟେ ଜାଗା ଦେବେ।
ଆପଣଙ୍କର ଅଭିଯୋଗ ପରେ ମ୍ୟାଡ଼ାମ୍ କ'ଣ କହିଲେ?
ମ୍ୟାଡ଼ାମ୍ ଅଭିଯୋଗ ପରେ ସେ ସହମତି ଦେଲେ, ଆମକୁ ସାନ୍ତ୍ୱନା ଦେଲେ, ଆମ ପାଇଁ ବସଷ୍ଟାଣ୍ଡ ପାଖରେ ଗୋଟେ ଜାଗା ନିର୍ଦ୍ଧାରଣ କରିବେ ଆଉ ଜାଗା ପାଇଲା ପରେ ଆମେ ପରସ୍ପରର ସହଯୋଗ ସହିତ ଗୋଟେ ଅମ୍ବେଦକର ଷ୍ଟାଚୁଟେ କରିବୁ।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାଁ ପାଇକ ଚାକେଟା, ମୁଁ ମୁନିକଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ।
ଆଜି ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆଜି ଆମେ ଡଙ୍ଗରିଆ ଅଞ୍ଚଳରୁ ଆସିଥିଲୁ, ମୁନିକଲ ପଞ୍ଚାୟତରୁ। ଆମର ଯେଉଁ ରାସ୍ତା କାମ ଚାଲିଛି, ଯେଉଁ NBCC ବୋଲିକରି ଗୋଟେ ଠିକାଦାର ଯିଏକି କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେ ବହୁତ ନିମ୍ନମାନର କାମ କରୁଛନ୍ତି ଏବଂ ସେ ରାସ୍ତାର ମେଟେଲ ନାହିଁ କି ଆମ ଚିପ୍ସ ନାହିଁ, ଏ ବହୁତ ଅସୁବିଧାରେ କାମ କରୁଛନ୍ତି, କମ୍ ମାତ୍ରାରେ ଇଏ କରିକି। ତା ଫଳରେ ବର୍ଷା, ଅଳ୍ପ ବର୍ଷା ହେଲେ ରାସ୍ତାଟା ଧୋଇ ହେଇଯାଉଛି, ନଷ୍ଟ ହେଉଛି।
ଅଭିଯୋଗ କଲା ପରେ କଲେକ୍ଟର ମ୍ୟାଡ଼ାମ୍ କ'ଣ କହିଲେ ଆପଣଙ୍କୁ?
ଆମେ କଲେକ୍ଟର ମହୋଦୟଙ୍କ ସହିତ ଭେଟିଲୁ। ଭେଟିବା ପରେ କହିଲେ ତାଙ୍କ ଆଉ ନେକ୍ସଟ ମନ୍ଥକୁ ମୁଁ ଭିଜିଟ୍ କରିବି, ଏହା କହିଛନ୍ତି।
ଧନ୍ୟବାଦ।
ଆଜ୍ଞା, ମୁଁ ପ୍ରଦୀପ ୟାଲବନା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତ।
ଆପଣ ଆଜିର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ହେଲା, ଆମ ଜିପିରେ MGNRGର ବହୁତ ଦୁର୍ନୀତି ଚାଲିଛି, ଯେଉଁଟାକି ଖାତା ନ ଫାଇଲ୍ ନ ହେଇକିରି ଲକ୍ଷ ଲକ୍ଷ ଟଙ୍କା ବିଲ୍ ଉଠେଇ ଖାଉଛନ୍ତି। ତାପରେ କାମ ନ ହେଇକି ବି, ହିତାଧିକାରୀ ନ ଜାଣିକି ବି ମଧ୍ୟ ଜମି ମରାମତିରେ ବିଲ୍ ଉଠେଇ ଖାଉଛନ୍ତି। ହିତାଧିକାରୀ ଜାଣିପାରୁନି, ଗୋଟେ କାମକୁ ତିନି ଥର ବିଲ୍ କରିକି ଲକ୍ଷ ଲକ୍ଷ ଟଙ୍କା ଖାଉଛନ୍ତି। ଏଇ ବିଜେଡ଼ି ଦଲାଲି ମାନେ ମିଶିକିରି, GRS ମିଶିକି, ସମସ୍ତେ ମିଶିକି ପାତ୍ରଗୁଡ଼ା ପଞ୍ଚାୟତ ଗୁଡ଼ା ଖୋଳ କରି ସାରିଲେଣି। ତେଣୁକରି ଆମେ ଅଭିଯୋଗ ଦେବା ପାଇଁ ଆସିଛୁ।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି ସାର୍।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ଜଣିଲା ପରେ କହିଲେ ଆମେ ପଦକ୍ଷେପ ନେବୁ ବୋଲିକି। ଆମେ ବି ତାଙ୍କ କଥାରେ ଏକମତ ହେଇକି ଆମେ ଆସିଛୁ। ଆଉ ଯଦି ଆଗାମୀ ଦିନରେ ପଦକ୍ଷେପ ନ ନିଅନ୍ତି, ତାଲା ପକାଇବା ପାଇଁ ବାଧ୍ୟ ହେବୁ ଆମେ ପଞ୍ଚାୟତ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।